ଯେଉଁ ଗାଡ଼ିରେ ଆକ୍ସିଡେଣ୍ଟ ସେ ହେଉଛି ସାଂସଦଙ୍କର ଗାଡ଼ି। ଆଉ ଯେଉଁ ପ୍ରକାର ଖବର ଅଛି ଆମ ପାଖରେ କି ସାଂସଦ ସେଇ ଗାଡ଼ିରେ ଯାଉଥିଲେ ଗୋଟେ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଯେଉଁଟା ଯୋଗ ଦେବା ପାଇଁ, ଆଉ ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ସେଇ ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିକୁ ଡାକ୍ତରଖାନା ନେବା ପରିବର୍ତ୍ତେ ସାଂସଦ ସେଇଠୁ ଲୁଚିକି ପଳେଇଲେ ପାଖ ଘରକୁ ଏବଂ ପରବର୍ତ୍ତୀ କାଳରେ 10 ମିନିଟ୍ ପରେ ସେ ଯାଇ ଗାଡ଼ି ଯାଇ ଥାନାରେ ହାଜର ହେଇଗଲା। ଆଉ ପରେ ଆମେ ଶୁଣିବାକୁ ପାଉଛୁ ଯେ ସେଇ ବ୍ୟକ୍ତିର, ସେଇ ଯୁବକର ସେଇଠି ମୃତ୍ୟୁ ହେଇଗଲା। ତ ଏଭଳି ଏକ ସମ୍ବେଦନହୀନ ବ୍ୟବହାର, ଯେଉଁ ପ୍ରକାର ଅମାନବୀୟ ବ୍ୟବହାର କଲେ ସାଂସଦ, ସେଇଟା ଆମକୁ ବହୁତ ଦୁଃଖ ଦେଉଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ସାଂସଦ ନିରଞ୍ଜନ ବିଶି ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ଏ ପରିସ୍ଥିତିରେ, ତାଙ୍କ ବିରୋଧରେ hit and run case registered ହେବା ଦରକାର। କାରଣ ଏଭଳିଆ ବହୁତ ଗୁଡ଼ାଏ ଭାରତବର୍ଷରେ ଆପଣ ଦେଖିଥିବେ, ହିଟ୍ ଆଣ୍ଡ ରନ୍ କେସ୍ରେ ବଡ଼ ବଡ଼ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଆମେ ବି ଦାବି କରୁଛୁ ଯେ ନିରଞ୍ଜନ ବିଶିଙ୍କୁ ମଧ୍ୟ ଏଥିରେ ଆରେଷ୍ଟ କରିବା ଦରକାର, କାରଣ ସେ ଯେଉଁ ପ୍ରକାର ସମ୍ବେଦନହୀନ ବ୍ୟବହାର କଲେ ଏବଂ କହୁଛନ୍ତି ଯେ ମୁଁ ଗାଡ଼ିରେ ନଥିଲି। ଯଦି ସେ ଗାଡ଼ିରେ ନଥିଲେ, ତାହେଲେ ସେଇ ଗାଡ଼ିରେ ପିଏସ୍ଓ କ'ଣ କରୁଥିଲା? ପିଏସ୍ଓ ଗାଡ଼ିରେ ଥିଲା, ଘରକୁ ଯାଉଥିଲା, କିନ୍ତୁ କାର୍ଯ୍ୟକ୍ରମରେ, ଅନ୍ୟ କାର୍ଯ୍ୟକ୍ରମରେ ସେ କହୁଛନ୍ତି ମୁଁ ଅନ୍ୟ କାର୍ଯ୍ୟକ୍ରମରେ ସଇଁତଲାରେ ଥିଲି। ଯଦି ଏମ୍ପି ସାଂସଦ ସଇଁତଲାରେ ଥିଲେ, ତାଙ୍କର ପିଏସ୍ଓ ସେ ଗାଡ଼ିରେ କ'ଣ କରୁଥିଲା? ଏବେ ଭୁଆଁ ବୁଲେଇବା ପାଇଁ, କଥାକୁ ବୁଲେଇ ଦେବା ପାଇଁ ସାଂସଦ ନିରଞ୍ଜନ ବିଶି ଗୋଟେ ଯୋଜନାବଦ୍ଧ କରୁଛନ୍ତି ଆଉ ଏଥିରେ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁଛି। ଆମେ ପୋଲିସ ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇଟା ହିଟ୍ ଆଣ୍ଡ ରନ୍ କେସ୍ ଅଛି, ନିରଞ୍ଜନ ବିଶିଙ୍କ ନାଁରେ କେସ୍ ରେଜିଷ୍ଟର୍ଡ ହେବା ଦରକାର, ଏହାର ତଦନ୍ତ ହେବା ଦରକାର, ଆଉ ଯିଏ ଯଦି ଦୋଷୀ ପାଇବେ ସେ ଜେଲ୍ ଯିବା ଦରକାର। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଆଉ ଯଦି ଏ ପ୍ରକାର ଢଙ୍ଗରେ ସେ ଯଦି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ ପୋଲିସ ପ୍ରଶାସନ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛାଇବ। ଆଦିବାସୀମାନଙ୍କୁ ନେଇକରି ସେ ଆଜି ରାଜ୍ୟସଭାକୁ ଯାଇଛନ୍ତି, ଆଦିବାସୀମାନଙ୍କୁ ମେଳିକଲେ, ଆଦିବାସୀମାନଙ୍କର ନେତୃତ୍ୱ ନେଲେ ଏବଂ ଯାହାକୁ ଦେଖିକି ବିଜୁ ଜନତା ଦଳ ଡରିକିରି ଆଦିବାସୀମାନଙ୍କୁ ଭୁର୍ତେଇବା ପାଇଁ, ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ତାଙ୍କୁ ରାଜ୍ୟସଭା ପଠାଇଦେଲେ। ଏବେ ଆମର କହିବା କଥା ଯେ ରାଜ୍ୟ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ବି ଗୋଟେ ଆଦିବାସୀ ପିଲା, 30 ବର୍ଷର ପିଲା, ତା ବାପା ମା ବୃଦ୍ଧ ବାପା ମା ଅଛନ୍ତି। ସେ ତ ଆଦିବାସୀମାନଙ୍କୁ ଧରିକରି ଅନ୍ୟ ସାଧାରଣ ଆକ୍ସିଡେଣ୍ଟ ମାନଙ୍କରେ 20 ଲକ୍ଷ ଦାବି କରୁଥିଲେ, ଏବେ କାହିଁ 20 ଲକ୍ଷ ଦାବି କରୁନାହାନ୍ତି? ତ ଏଥିରେ ସ୍ପଷ୍ଟ ଯେ ସେ ଆକ୍ସିଡେଣ୍ଟ କରି ମାରିଦେଲେ, କହୁଛନ୍ତି ମୋ ନିଜ ଘର ଲୋକ, ମୋ ରିଲେଟିଭ୍। ତୁମ ରିଲେଟିଭ୍ ବୋଲି କ'ଣ ତୁମର ଅଧିକାର ଅଛି ତାକୁ ମାରିଦେବାର? ତୁମେ ରିଲେଟିଭ୍ ବୋଲି କ'ଣ ତାର ଆଉ କୌଣସି ଦାୟିତ୍ୱ ନାହିଁ? ତା ବାପା ମା କ'ଣ କରିବେ? ତ ଏସବୁ କଥା ଦେଖିଲା ପରେ ବି ଯଦି ପୋଲିସ ଚୁପ୍ ରହୁଛି, ତ ସ୍ୱାଭାବିକ ମନରେ ସନ୍ଦେହ ଆସିବ ଯେ ପୋଲିସ ସାଙ୍ଗରେ ତାଙ୍କର ସଲାସୁତରା ଅଛି। ପୋଲିସ ଯେହେତୁ ସେ ଗୋଟେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର, ସେ ସ୍ୱାଭାବିକ ଭାବରେ ପୋଲିସ ଡରୁଛି ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ। ଏବେ ଆମେ ଦାବି କରୁଛୁ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁ, ତାଙ୍କ ନାଁରେ ହିଟ୍ ଆଣ୍ଡ ରନ୍ର କେସ୍ ରେଜିଷ୍ଟର୍ଡ କରୁ ଏବଂ ତାଙ୍କୁ ଯେଉଁ ପ୍ରକାର ନିୟମ ଅନୁସାରେ ଦଣ୍ଡ ମିଳିବା କଥା ଦଣ୍ଡ ମିଳୁ। ଏବଂ ସବୁଠୁ ବଡ଼ କଥା ହେଲା 20 ଲକ୍ଷ ଟଙ୍କା ସେ ପରିବାରକୁ ତୁରନ୍ତ ପ୍ରଦାନ କରୁ ରାଜ୍ୟ ସରକାର।